ହ୍ୟାଲୋ ଫ୍ରେଣ୍ଡ, କାଳିଆ ଯୋଜନା ତରଫରୁ ଖୁସି ଖବର ଆସିଲା। ଖୁବ୍ ଶୀଘ୍ର କାଳିଆ ଯୋଜନା 2000 ଟଙ୍କା ପଡ଼ିବାକୁ ଯାଉଛି। ଯେଉଁମାନଙ୍କର କାଳିଆ ଯୋଜନା ପୂର୍ବରୁ ପଡ଼ୁଥିଲା ଓ ଯେଉଁମାନଙ୍କର ପଡ଼ୁନଥିଲା, ଭୂମିହୀନ ଓ ଭୂମି, ତାଙ୍କର ଆଜି 2 ବଜାରେ ତାଙ୍କ ଆକାଉଣ୍ଟରେ 2000 ଟଙ୍କା ପଡ଼ିବ। ତ ମୋ ମୋବାଇଲରେ ଗୋଟେ ମେସେଜ୍ ଆସିଛି, ଚାଲନ୍ତୁ ମେସେଜକୁ ପଢ଼ି ନେବା। ତ ଆପଣମାନେ ଦେଖିପାରୁଥିବେ, 53 ଲକ୍ଷରୁ ଅଧିକ ଚାଷୀକୁ ମିଳିବ କାଳିଆ କିସ୍ତି, ଝାରସୁଗୁଡ଼ାକୁ ବାଦ୍ ଦେଲେ ସରକାର। 1/4/2023 2:51 ପିଏମ୍ରେ ଆଜି ଟଙ୍କା ପଡ଼ିବ। ଉତ୍କଳ ଦିବସରେ ମିଳିବ କାଳିଆ କିସ୍ତି। ଆଜି ଉତ୍କଳ ଦିବସରେ ଚାଷୀମାନଙ୍କୁ କାଳିଆ କିସ୍ତି ଅର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ଭିସି ମାଧ୍ୟମରେ ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀକୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ମୋ ମୋବାଇଲରେ ଗୋଟେ ମେସେଜ୍ ଆସିଛି, ଆପଣଙ୍କର ମଧ୍ୟ ଆସିଥିବ। ଆପଣଙ୍କର ମେସେଜ୍ ଚେକ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।